ସୁରକ୍ଷା ଦାବିରେ ଏକ ଘଣ୍ଟା ଧରି ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା କଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜୁନିୟର ଡାକ୍ତର। ସମସ୍ତ ଦାବି ଉପରେ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ମିଳିଛି। ପୋଲିସ କମିଶନରଙ୍କ ସହ ଆଜି ଆଲୋଚନା କରି ସମସ୍ତ ଦାବି ପୂରଣ ନେଇ ପଦକ୍ଷେପ ନିଆଯିବ। ଦାବି ପୂରଣ ନ ହେଲା ଯାଏଁ କଳା ବ୍ୟାଜ୍ ପିନ୍ଧି ରୋଗୀ ସେବା ଜାରି ରଖିବେ ଡାକ୍ତର। ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇପାରେ। ଗତକାଲି କ୍ୟାପିଟାଲ ଥାନାରେ ଘଟଣାକୁ ନେଇ ଏଫଆଇଆର୍ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଜଣକୁ ଗିରଫ କରାଯାଇଛି। 250 ଘରୋଇ ସୁରକ୍ଷାକର୍ମୀ କ୍ୟାପିଟାଲ ହସ୍ପିଟାଲରେ ନିୟୋଜିତ ଅଛନ୍ତି। ପିସିଆର୍ ପାଟ୍ରୋଲିଂ ସହ ଫାଣ୍ଡିକୁ ଆହୁରି ସଶକ୍ତ କରାଯିବ। ଡାକ୍ତରଙ୍କ ଉପରେ ଆକ୍ରମଣର ସାକ୍ଷୀ ଅଛନ୍ତି ବୋଲି କହିଛନ୍ତି ଡିସିପି।
ଆମର ଡିସିପି ସାର୍ଙ୍କ ସହିତ ସେଇ ସିକ୍ୟୁରିଟି ଇସ୍ୟୁକୁ ନେଇକି ସାର୍ ଡାକିଥିଲେ, ଟାଇମ୍ ଦେଇଥିଲେ। ଆଉ ପୁରା ପୁରା କାଲି ଯାହା ସବୁ ଜିନିଷ ବି ହେଇଥିଲା, ସବୁ ସାର୍ଙ୍କ ସହିତ ଆମେ ଆଲୋଚନା କଲୁ। କେମିତି କ'ଣ ଆମେ ଆମର ଯେଉଁ ଡିମାଣ୍ଡ ଥିଲା ସିକ୍ୟୁରିଟିକୁ ନେଇକି, ଆମେ ତା ଡିମାଣ୍ଡ ବି ରଖିଲୁ। 5 ପଏଣ୍ଟସ୍ ଆମର ଥିଲା ଡିମାଣ୍ଡକୁ ନେଇକି। ଯେଉଁ ସେନ୍ସିଟିଭ୍ ଏରିଆରେ ପୋଲିସ ପର୍ସନାଲ ହେଲା, ଆମର ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି, ତା ଛଡ଼ା ଆମର ସେଫ୍ଟି, ଏସବୁ ଜିନିଷକୁ ନେଇକି ଆମେ ଯେଉଁ ଦେଇଥିଲୁ, ରଖିଥିଲୁ ଡିମାଣ୍ଡ ଯାକ, ସବୁ ପଜିଟିଭ୍ ଡିସ୍କସନ୍ ହେଲା ସାର୍ଙ୍କ ସହିତ। ଆଉ ସାର୍ ବି ଆମକୁ କଥା ଦେଇଛନ୍ତି ଯେ ସେ ଆଜିଠୁ ହିଁ ଏସବୁ ଜିନିଷକୁ ଆରମ୍ଭ କରିଦେବେ ଏବଂ ଆଜିଠୁ ହିଁ ତାଙ୍କର ଯାହା ବି ସିକ୍ୟୁରିଟି ପର୍ସନାଲ ହେଲା କିମ୍ବା ପେଟ୍ରୋଲିଂ ହେଲା, ଏସବୁ ଜିନିଷ ଆଜିଠୁ ହିଁ ସେ ଷ୍ଟାର୍ଟ କରିବେ ବୋଲି ଡିସିପି ସାର୍ କହିଛନ୍ତି। ଆଉ ଫାଣ୍ଡିକୁ ବି ଅପଗ୍ରେଡ଼ କରିବା ପାଇଁ ବି ଆମେ ସାର୍ଙ୍କୁ କହିଛୁ, ଅଧିକ ପୋଲିସ ପର୍ସନାଲ ଦେବା ପାଇଁ, ଚେକପୋଷ୍ଟ କରିବା ପାଇଁ, ଆଉ ଭିତର ଯେଉଁ ଡିକଞ୍ଜେସନ୍ ହେଉଛି ତାକୁ ବି ଇଏ କରିବା ପାଇଁ ଆମେ ସାର୍ଙ୍କୁ କହିଛୁ ଏବଂ ପଜିଟିଭ୍ ୱେରେ ସାର୍ ତାକୁ ନେଇଛନ୍ତି। ଏବଂ ସାର୍ ଆମର ସିପିଙ୍କ ସହିତ ଡିସ୍କସନ୍ କରିବେ ଏବଂ ଆମର ଡିଜିପି ସାର୍ଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଥ୍ରୁ ଡିସିପି ସାର୍ଙ୍କ ଥ୍ରୁରେ ଦେଇଛୁ, ଯାହା ବି ଆମର ପଏଣ୍ଟ ରଖିକି, ଏବଂ ପଜିଟିଭ୍ ୱେରେ ସାର୍ ନେଇଛନ୍ତି। ଆମେ ଅପେକ୍ଷା କରୁଛୁ। ଏବେ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଆମର ପ୍ରୋଟେଷ୍ଟ ଜାରି ରଖିବୁ। ଆମେ ଓପିଡ଼ି ସେବା କିଛି ବ୍ୟାହତ ହେବନି, ଏମର୍ଜେନ୍ସି ସେବା କିଛି ବ୍ୟାହତ ହେବନି, କିନ୍ତୁ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ଆମେ ଯେ ଯାଏଁ ଆମର ପୁରା ଦାବି ପୂରଣ ନ ହେଇଛି।
କେସ୍ ରେଜିଷ୍ଟର ହେଇଛି, ଷ୍ଟ୍ରିକ୍ଟ ସେକ୍ସନ୍ସରେ କରାଯାଇଛି, ଯେହେତୁ ମ୍ୟାଟର ଗ୍ରାଭିଟିକୁ ଦେଖିକି। ଆଉ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ ଗତକାଲି ରାତ୍ରିକୁ ହିଁ କରାଯାଇଛି। ତ ତାକୁ ନେଇକି ଆମେ ତାଙ୍କ ସବୁ ପଏଣ୍ଟସକୁ ନୋଟ୍ କରିଛୁ और ସେଠି ଅଲରେଡ଼ି ବି ବହୁତ ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। 250, ସେମାନେ ନିଜେ ଯେଉଁ ଜଣାଇଲେ, 250 ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ୍ସକୁ ନିଯୁକ୍ତି ଦିଆଯାଇଛି। ତ ସେମାନଙ୍କୁ ଆମେ और କେମିତି ଭଲରୁ ଚ୍ୟାନେଲାଇଜ୍ କରିପାରିବୁ, ସୁପରଭାଇଜ୍ କରିପାରିବୁ, ସେ ଜିନିଷକୁ ନେଇକି ଆମେ ଫର୍ଦର ଷ୍ଟେପ୍ସ ନେବୁ। ତାପରେ ତାଙ୍କର ଏରିଆରେ ଫୁଟ୍ ପାଟ୍ରୋଲିଂ और PCR patrolling, ତାପରେ 112 ERSS ଗାଡ଼ିକୁ ବି ସେଇ ପାଖାପାଖି କ୍ୟାପିଟାଲ ହସ୍ପିଟାଲରେ ଷ୍ଟେସନ କରିବାଟା, ସେ ସବୁ ଷ୍ଟେପ୍ସ ଆମେ ନେବୁ। ଓ ତାପରେ ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଆଉଟପୋଷ୍ଟକୁ ନେଇକି, ସେଟାକୁ ବି ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଅଧିକ ଷ୍ଟାଫ୍ ଦିଆଯାଇଛି। और ଫ୍ୟୁଚରରେ ବି ଏଜ୍ ଆଣ୍ଡ when required ଯେତିକି ଷ୍ଟାଫ୍ ଆମେ ଦେଇପାରିବୁ ଏକ୍ସଟ୍ରା, ସେଠି ମଧ୍ୟ ଆମେ ଓପିକୁ, ଆଉଟପୋଷ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବୁ।